ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ସିଦ୍ଧାର୍ଥ ଭକ୍ତିର ଭକ୍ତି ଆଖଡ଼ା, ଆଉ ଡେରି କରିବାନି, ଆରମ୍ଭ କରିବା ଆଜିର ଅଧ୍ୟାୟ। ଆପଣମାନଙ୍କର ଭଲ ପାଇବା ନେଇ ଲୋକ କଳାର ପ୍ରଚାର ପ୍ରସାର ପାଇଁ ଆଉ ଲୋକ କଳାକାରମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଏ ପ୍ରୟାସ ସିଦ୍ଧାର୍ଥ ଭକ୍ତିର ଏମିତି ଜାରି ରହିଥାଉ। ଆପଣମାନଙ୍କର ଭଲ ପାଇବା ଏମିତି ଜାରି ରହିଥାଉ, ଆମେମାନେ ଉତ୍ସାହିତ ପ୍ରୋତ୍ସାହିତ ହେଉଥାଉ। ଆଉ ଡେରି କରିବାନି, ଆରମ୍ଭ କରିବା ଆଜିର ବିଶେଷ ନୂଆ ଅଧ୍ୟାୟ। ଭକ୍ତି ଆଖଡ଼ାର ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚ ପ୍ରବେଶ କରନ୍ତୁ।
ସାର୍ ନମସ୍କାର, ମ୍ୟାମ୍ ନମସ୍କାର, ସାର୍ ନମସ୍କାର।
ତୁମ ନାଁ କ'ଣ?
ମୋ ନାଁ ଆଶିଷ କୁମାର ପଟ୍ଟନାୟକ।
ଆଚ୍ଛା, କୋଉଠୁ ଆସିଛ?
ମୁଁ ଭୁବନେଶ୍ୱରରୁ ଆସିଛି।
ଭକ୍ତି ଆଖଡ଼ାକୁ ଆସିକି କେତେ ଖୁସି?
ବହୁତ ସାର୍ ଖୁସି ଅଛି।
ଆଚ୍ଛା, ତୁମ ବୟସର ଯେଉଁମାନେ ବି କଳାକାର ଅଛନ୍ତି ତାଙ୍କୁ କ'ଣ କହିବ ଭକ୍ତି ଆଖଡ଼ା ମଞ୍ଚରୁ?
ଏତିକି କହିବି, ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖନ୍ତୁ ଆଉ ନିଜର କର୍ମ ଉପରେ ଧ୍ୟାନ ଦିଅନ୍ତୁ।
Very good.
ତାପରେ ସବୁବେଳ ପାଇଁ ସଙ୍ଗୀତରେ ମଜିକି ରୁହନ୍ତୁ।
ବହୁତ ବଢ଼ିଆ। ତେବେ ଆଜିର କ'ଣ ପ୍ରସ୍ତୁତି ଅଛି?
ଆଜିର ମୁଁ ପ୍ରସ୍ତୁତି ରଖିଛି ମୋ ଶ୍ରୀଯୁକ୍ତ ଗୁରୁ ମନ୍ମଥ ମିଶ୍ରଙ୍କ ସାର୍ଙ୍କର ଗୋଟେ ଗାଇଥିବା ଭଜନ।
ଶୁଣିଦେବା ଆଗ।
ଯିଏ ମାର ଶରଣ ନେଇ ପାଦେ ତାର ଯାଇଛି ଗଡ଼ି, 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 ତାକୁ ବାନ୍ଧିଲେ ଯେତେ ଛନ୍ଦିଲେ ଯେତେ, ବାନ୍ଧିଲେ ଯେତେ ଛନ୍ଦିଲେ ଯେତେ, ଛିଡ଼େ ଯମ ଦଉଡ଼ି, ପାପ ଯାଏ ଝଡ଼ି ଦୁଃଖ ଯାଏ ମାଡ଼ି, ପାପ ଯାଏ ଝଡ଼ି ଦୁଃଖ ଯାଏ ଛାଡ଼ି।
ଆଉ ଗୋଟେ, ଆଉ କ'ଣ ଜାଣିଛ?
ଆଜ୍ଞା ଜାଣିଛି।
ଆଉ ଗୋଟେ ଗାଇଲ।
ଯୁଆଡ଼େ ଯାଉଛୁ ଯା ଗାଡ଼ି ବାଲା ନଡ଼ିଆ ମୋ ନେଇ ଯିବୁ, ଯୁଆଡ଼େ ଯାଉଛୁ ଯା ଗାଡ଼ି ବାଲା ନଡ଼ିଆ ମୋ ନେଇ ଯିବୁ। ସମ୍ବଲପୁର ଯାଉଥିଲେ, ସମ୍ବଲପୁର ଯାଉଥିଲେ, ତାକୁ ମଙ୍ଗୁଳି ଛକରେ ଥୋଇବୁ। ଯୁଆଡ଼େ ଯାଉଛୁ ଯା ଗାଡ଼ି ବାଲା ନଡ଼ିଆ ମୋ ନେଇ ଯିବୁ, ଯୁଆଡ଼େ ଯାଉଛୁ ଯା ଗାଡ଼ି ବାଲା ନଡ଼ିଆ ମୋ ନେଇ ଯିବୁ। ତାରିଣୀ ନଡ଼ିଆ ଦେଖି ଗାଡ଼ି ବାଲା ଜାତି ଧର୍ମ ଭୁଲି ଯାଏ, ଚିରସ୍ଥାନ ବା ଯୌବନ ହେଉ ସେ ସରଧାରେ ନେଇଯାଏ। ତାରିଣୀ ନଡ଼ିଆ ଦେଖି ଗାଡ଼ି ବାଲା ଜାତି ଧର୍ମ ଭୁଲି ଯାଏ, ଚିରସ୍ଥାନ ବା ଯୌବନ ହେଉ ସେ ସରଧାରେ ନେଇଯାଏ। ତୁ ଯେଉଁ ଜାତି ହୋଇଥା ମୋ ନଡ଼ିଆଟି ନେଇଯା, ତୁ ଯେଉଁ ଜାତି ହୋଇଥା ମୋ ନଡ଼ିଆଟି ନେଇଯା। ବାଲେଶ୍ୱର ଆଡ଼େ ଯାଉଥିଲେ, ବାଲେଶ୍ୱର ଆଡ଼େ ଯାଉଥିଲେ, ତାକୁ ପାଣି କୋଇଲିରେ ଥୋଇବୁ। ଯୁଆଡ଼େ ଯାଉଛୁ ଯା ଗାଡ଼ି ବାଲା ନଡ଼ିଆ ମୋ ନେଇଯିବୁ, ଯୁଆଡ଼େ ଯାଉଛୁ ଯା ଗାଡ଼ି ବାଲା ନଡ଼ିଆ ମୋ ନେଇଯିବୁ।
ଓକେ ଓକେ ଓକେ, ଏଇ ଗୀତଟା ବଢ଼ିଆ ଲାଗିଲା।
ଏଇଟା ମୋର ବି ଗୋଟେ ବହୁତ ଫେଭରାଇଟ୍ ଗୀତ, ମତେ ଭଲ ଲାଗେ ଶୁଣିବା ପାଇଁ। ମାନେ ଇଏ ବହୁ ପୁରୁଣା ଗୀତ,
ଯେହେତୁ ତାରିଣୀଙ୍କ ଗୀତଟା ମତେ ଭଲ ଲାଗିଲା।
ସେଥିପାଇଁ ଆପଣଙ୍କୁ ତ ଭଲ ଲାଗିବ, ମୁଁ ଜାଣିଛି।
ଯୁଆଡ଼େ ଯାଉଛ ଯା ଗାଡ଼ିବାଲା, ନଡ଼ିଆ ନେବା ପାଇଁ ଏମିତି କୌଣସି ଗାଡ଼ିବାଲା ନାହିଁ ନଡ଼ିଆକୁ ଛାଡ଼ିକି ପଳେଇବ, ସେଇଠୁ ପୁଣି ଅଟକିବ ଗାଡ଼ି।
ଆଜ୍ଞା। ଆଜ୍ଞା।
ତେଣୁ
ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ଆପଣ ଯଦି ଗୋଟିଏ ଗଛ ମୂଳେ, ରାସ୍ତା କଡ଼ରେ ଗଛ ମୂଳେ ନାଲି କନା ବାନ୍ଧିକିରି ନଡ଼ିଆଟେ ଥୋଇଥିବେ, କାହାର ସିଏ ଉଠେଇକି ସେ ନେଇ ସେ ଯାଇ ପହଞ୍ଚିଯିବ, ପୀଠରେ ପହଞ୍ଚିଯିବ, ଠିକଣା ଗୋଟିଏ।
ବସ୍ ବାଲା ଗଲାବେଳେ ବି ଉଠେଇବ। ଆଜ୍ଞା। ମାନେ ସତରେ ଇଏ ଗୀତଟା ସହିତ ମୋତେ ଭାରି ବଢ଼ିଆ ଲାଗେ, ଆଉ ତୁମର ବଢ଼ିଆ ସୁରିଲା ସୁରିଲା ସ୍ୱର ଅଛି।
ଆଜ୍ଞା। ଆଜ୍ଞା।
ନିହାତି ମୋତେ ବଢ଼ିଆ ଲାଗିଲା, ମୋ ତରଫରୁ ଏସ୍। ଏବେ ମୁଁ ଯିବି ସଙ୍ଗୀତ ନିର୍ଦ୍ଦେଶକ ଗୁରୁ ତାଙ୍କ ପାଖକୁ ଯିବି, ଆମ ମହାଗୁରୁ କ'ଣ କହିବେ।
ସାର୍ ଆଜ୍ଞା।
ଆଶିଷ, ତମେ ପ୍ରଥମ ଗୀତର କମ୍ପୋଜିସନ ଜମା ଉଠେଇ ନାହଁ, କିନ୍ତୁ ସେକେଣ୍ଡ ଗୀତଟା ତମେ ଯାହା ଗାଇଲ ପରଫେକ୍ଟଲି ଗାଇଲ।
ଆଜ୍ଞା।
ତମର ଗୋଟେ ଏକ୍ସଟ୍ରା ରେଞ୍ଜ ଅଛି, ତମ ଭଏସରେ ଗୋଟେ ଏକ୍ସଟ୍ରା ରେଞ୍ଜ ଅଛି, ଯୋଉଟା ମୁଁ ଅନୁଭବ କଲି।
ତୁ ଯେଉଁ ଜାତି ହୋଇଥା ମୋ ନଡ଼ିଆଟି ନେଇ ଯା।
ଆଉ ଇନଷ୍ଟ୍ରୁମେଣ୍ଟ ସାଙ୍ଗରେ ପଡ଼ିଲେ ଏ ଭଏସ୍ ନିଶ୍ଚିତ ଭାବରେ ଭଲ।
ସେ ଇନଷ୍ଟ୍ରୁମେଣ୍ଟାଲି ଗାଇଲେ, ମାନେ ସେ ସେଇ ଜାଗାରେ ବ୍ରେକ୍ ମାରୁଥିଲେ ଯେମିତି ଇନଷ୍ଟ୍ରୁମେଣ୍ଟାଲି।
ଇନଷ୍ଟ୍ରୁମେଣ୍ଟ ସାଙ୍ଗରେ ଗାଇଲେ ଏ ଭଏସଟା ଫିଟିବ ବୋଲି ମୁଁ ଅନୁମାନ କରୁଛି। ତମର ଯାହା ଟିମ୍ବର ଅଛି, ଯୋଉ ପିଚ୍, ଗୋଟେ ଏକ୍ସଟ୍ରା ପିଚ୍ ତମ ଗଳାରେ ଅଛି, ସେଇଟା ମତେ ଭଲ ଲାଗିଲା। ବିବେକ ସାର୍।
ଆଶିଷ।
ଆଜ୍ଞା ସାର୍।
ତମ ଭଏସଟା ମୋତେ ବହୁତ ମିଠା ଲାଗିଲା।
ଆଜ୍ଞା ସାର୍।
ଟେକ୍ନିକାଲି କ'ଣ ମୁଁ ବିଶେଷ ସେ ବିଷୟରେ ମୋର ବୈଷୟିକ ଜ୍ଞାନ ନାହିଁ। କିନ୍ତୁ ମୋତେ ଭଏସଟା ବହୁତ ମିଠା ଲାଗିଲା।
ସାର୍।
ମାନେ ଗୋଟେ ଶୁଣିବା ପାଇଁ ଯେତେବେଳେ ଶୁଣିଲେ ଅଟକିକି ରହିଯାଏ। ବାକି ତମେ ଯେଉଁ ଗୀତଟି ଚୁଜ୍ କରିଥିଲ, ଯିଏ ମାଆର ଶରଣ ନିଏ, ଏଇଟା ଗୋଟେ ବହୁତ ବଡ଼ କଥା। ଆମେ ପ୍ରକୃତରେ ଯଦି ମାଆର, ମାନେ ଭଗବାନଙ୍କର ହଉ ବା ଆମ ପିତାମାତାଙ୍କର ଶରଣରେ ରହିବା, ଆମର ଉନ୍ନତି ହିଁ ଉନ୍ନତି। ତେବେ ତମେ କ'ଣ ଭାବୁଛ, ତମ ପ୍ରସ୍ତୁତି ଆମକୁ ସେମିତି ବଢ଼ିଆ ଲାଗିଛି?
ସାର୍, ମୁଁ କହିବି ମୋର ପ୍ରସ୍ତୁତି ଯାହା ମୁଁ କରିକି ଆସିଥିଲି, ମୁଁ ସାର୍ ଏଠି ଦେଇପାରିନି।
ଆଚ୍ଛା, ଠିକ୍ ଅଛି। ନାଇଁ, ଦ୍ୱିତୀୟ ଗୀତଟି
ଏଇ ମାନିନେଲ। ଏଇଟା ହଉଛି ଗୋଟେ କଳାକାରର କଳାକାରୀ। ଏଟା ଯଦି ପ୍ରତିଶ୍ରୁତି ଦବ, ସମ୍ଭାବନା ଅର୍ଥରେ ଆମେ ନବୁ, ପ୍ରତିଶ୍ରୁତି ଦବ, ଆଗତରକୁ ଚାରି ଚାରି ଲଗେଇବ?
ଚାରି ଚାରି ସାର୍ ଲଗେଇବି ମ୍ୟାମ୍, ଲଗେଇବି।
ପୁରା ଜି ଜାନ ଲଗେଇବ?
ଆଜ୍ଞା।
ତାହେଲେ ଦୌଡ଼ିକି ଆସ। ଭକ୍ତି ଆଖଡ଼ାର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚକୁ ସ୍ୱାଗତ କରାଯାଉଛି।
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ସାର୍।
ମାମା, ନାଁ କ'ଣ?
ମୋ ନାଁ ପୁଷ୍ପାଞ୍ଜଳି ସାହୁ।
କୋଉଠୁ ଆସିଛ?
ଭୁବନେଶ୍ୱରରୁ।
ଆଜି କ'ଣ କରିବ?
ମୁଁ ଡ୍ୟାନ୍ସ କରିବି ଶ୍ରୀକୃଷ୍ଣଙ୍କ ଉପରେ ଗୋଟେ।
ଡ୍ୟାନ୍ସ ଶିଖୁଛ?
ଆଜ୍ଞା ମ୍ୟାମ୍।
ସାଙ୍ଗରେ କିଏ ଆସିଛି?
ଦିଦି।
ଆଚ୍ଛା, ଆଜି ସଜ କିଏ କରିଛି?
ମୁଁ ନିଜେ ସଜେଇଛି, ମୋ ଦିଦି ବି ମୋତେ ହେଲ୍ପ କରିଛି।
ଆଚ୍ଛା, ତୁମେ କୋଉ କ୍ଲାସରେ ପଢୁଛ?
ନାଇନ୍ଥ।
ନାଇନ୍ କ୍ଲାସରୁ ନିଜେ ନିଜେ ସଜ ହେଇଛ। ବହୁତ ବହୁତ ବଢ଼ିଆ। ଆରମ୍ଭ କର, ଦେଖିବା।
Okay, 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 okay. Pushpanjali.
ଆଜ୍ଞା ସାର୍।
ମୋତେ ଭଲ ଲାଗିଲା ତମ ନାଚ।
Thank you sir.
ତମର ହସ ହସ ମୁହଁରେ ଯେମିତି ନାଚୁଥିଲ, ଗେସ୍ଚର ବି ମୋତେ ଭଲ ଲାଗୁଥିଲା। ବାକି ଟେକ୍ନିକାଲିଟି ତ ଅଛନ୍ତି ଆମର ଗୁରୁ ଏଠି ବିବେକ ସାର୍ ଅଛନ୍ତି, ତମକୁ ସେ ବିଷୟରେ ବିଶଦ ଭାବରେ କହିବେ ସେ କଥା ଗୁଡ଼ିକ। ଜଣେ ସାଧାରଣ ଦର୍ଶକ ହିସାବରେ ମୋତେ ଭଲ ଲାଗେ। ତମକୁ କ'ଣ ଖାଇବାକୁ ଭଲ ଲାଗେ?
ମୋତେ କୁରକୁରି, ଚିପ୍ସ ଏସବୁ ଖାଇବାକୁ ଟିକେ ଅଧିକ ଭଲ ଲାଗେ।
ହଉ, ଠିକ୍ ଅଛି। ଆଉ ଟିକେ ଖାଇ ପିଇକି ଟିକେ ସୁସ୍ଥ ଚେହେରା ଆଉ ଟିକେ ଦରକାର ହେଉଛି ତମର। ମୋତେ ଭଲ ଲାଗିଲା। କଳ୍ପନା ଆପା।
ତମର ପସନ୍ଦ କ'ଣ?
ଡ୍ୟାନ୍ସ କରିବା, ସଜ ହେବା।
ଇସ୍, ଝିଅ ପିଲାଙ୍କର ତ ସଜବାଟା ଟିକେ ନିହାତି ହେଲା। ନାଚ ବି ବଢ଼ିଆ ନାଚିଲ, ପୁରା ଷ୍ଟେଜକୁ କଭର କରିକି ନାଚୁଥିଲ, ଭଲ ଲାଗିଲା। ମାନେ ଆମେ ତ ନାଚ ଉପରେ ଏତେ ପ୍ରବୀଣ ନୁହଁ, ତଥାପି ଦର୍ଶକଙ୍କ ଆଖିକି ଦେଖାଗଲା ଭଳିଆ ନାଚଟା ତମେ ନାଚୁଥିଲ। ଦେଖିବା, ଶୁଣିବା ବିବେକ ସାର୍ଙ୍କ ପାଖରୁ।
ପୁଷ୍ପାଞ୍ଜଳି।
Yes sir.
ତମ ନୃତ୍ୟର ପୁଷ୍ପାଞ୍ଜଳି ମହାପ୍ରଭୁଙ୍କ ପାଖରେ ପହଞ୍ଚୁ ଏବଂ ସେ ତମକୁ ଆହୁରି ବଢ଼ିଆ ନୃତ୍ୟଶିଳ୍ପୀ କରନ୍ତୁ, ଏଇଟା ମୋର ତମ ପାଇଁ ଶୁଭେଚ୍ଛା ରହିବ। ତେବେ ଆଜି ତମେ ଯାହା ପ୍ରସ୍ତୁତି ଦେଲ, ସେଟା ଗୋଟେ ଭଜନ ଥିଲା।
ଆଜ୍ଞା ସାର୍।
ଭଜନରେ ଆମେ ଯେତେ ସମ୍ଭବ ଓଡ଼ିଶୀର ବେଶ ପରିପାଟି ନ ହେଲେ ଭଲ। ଭଜନରେ ଆମେ କାହିଁକି ପିନ୍ଧିବା? ଏଇଟା ଆମର ଶାସ୍ତ୍ରୀୟ ନୃତ୍ୟ ନା?
ଆଜ୍ଞା ସାର୍।
ଶାସ୍ତ୍ରୀୟ ନୃତ୍ୟ ତ ଶାସ୍ତ୍ରୀୟ ନୃତ୍ୟର ବେଶ ଆମେ ଶାସ୍ତ୍ରୀୟ ନୃତ୍ୟରେ ଧାରଣ କଲେ ଭଲ। ତେବେ ତମେ ଆଜି ଯାହା ନାଚିଲ, ମୋତେ ଲାଗିଲା କି ତମର ମାନେ ମୋସନ୍ ଟିକେ କମିଯାଉଛି। ଯେଉଁ ଯେତିକି ସ୍ପିଡ଼ରେ ଯିବା କଥା, ତମର ପାଦ, ବଡି, ଅଙ୍ଗଭଙ୍ଗୀ ଯିବା କଥା, ଟିକେ କମିଯାଉଛି। ବାକି କେତେଟା ଜାଗାରେ ତମେ ସେଟା ଚଉକ କରୁଥିଲ କି ମଣ୍ଡଳ ପାଦ କରୁଥିଲ, ଟିକେ ପାଦ ବେଶୀ ଖୋଲି ଯାଉଥିଲା। ଆଉ ତ୍ରିଭଙ୍ଗ ତ ବିଲକୁଲ ମାନେ ଜମା ଢଙ୍ଗରେ ରହୁନଥିଲା। ଏସବୁ ଛୋଟ ଛୋଟ ମିଷ୍ଟେକ୍ ତମେ ସଜାଡ଼ିବ। ତମେ କେତେ ବର୍ଷ ହେଲାଣି ନାଚ ଶିଖୁଛ?
ମୁଁ 2 ଇୟର୍ସ ହେଲାଣି ଶିଖୁଛି।
ଆଚ୍ଛା, ତମେ ଆଉ ଟିକେ ଭଲସେ ପ୍ରିପେୟାର ହେବ। ଏବେ ତମକୁ ଆମେ ଷ୍ଟାଣ୍ଡ ବାଏରେ ରଖୁଛୁ।
ଆଜ୍ଞା ସାର୍।
ତମେ ଆଉ ଟିକେ ଭଲସେ ପ୍ରିପେୟାର ହେବ। ଷ୍ଟାଣ୍ଡ ବାଏର ଅର୍ଥ କେତେବେଳେ ବି ତମକୁ ଭକ୍ତି ଆଖଡ଼ା ତରଫରୁ କଲ୍ ଯିବ ଆଉ ସେତେବେଳେ ତମେ ପୁଣି ଥରେ ଆସିବ।
ଆଜ୍ଞା ସାର୍।
All the best.
ଭକ୍ତି ଆଖଡ଼ାର ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚକୁ ପ୍ରବେଶ କରନ୍ତୁ। କ'ଣ ନାଁ ଆପଣଙ୍କର?
କୃଷ୍ଣଚନ୍ଦ୍ର ପଣ୍ଡା।
କୋଉଠୁ ଆସିଛନ୍ତି?
ମୁଁ ଆସିଛି ଅନ୍ତରା ବାଲେଶ୍ୱରରୁ।
କ'ଣ କରିବେ?
ଭଜନ ଗାଇବି ଆଜ୍ଞା।
ଗୀତ ଶିଖନ୍ତି ନା?
ଆଜ୍ଞା, ମୁଁ ପିଲାବେଳୁ ଗୀତ ଶିଖେ ଏବଂ ମଞ୍ଚରେ ବି ଗାଇଛି, ଏପର୍ଯ୍ୟନ୍ତ ବି ଅଭ୍ୟାସ ଜାରି ରହିଛି।
ଠିକ୍ ଅଛି, ଶୁଣି ନେବା ଆଗ, ତାପରେ କଥା ହେବା।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କଲ ଦଳନ, ଆହେ ନୀଳ ଶୈଳ। ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଚକ୍ର ପେଶି ନକ୍ର ନାଶି ଉଧାରିଲ ଆପଣ, ଆହେ ନୀଳ ଶୈଳ। ଘୋର ବନେ ମୃଗୁଣୀକୁ ପଡ଼ିଥିଲା କଷଣ, ଘୋର ବନେ ମୃଗୁଣୀକୁ ପଡ଼ିଥିଲା କଷଣ, ଏଡ଼େ ବଡ଼ ବିପଦରୁ ରକ୍ଷା କଲ ଆପଣ, ଆହେ ନୀଳ ଶୈଳ।
ଆଜ୍ଞା, ଗାଇବା ପାର୍ଟ ଆପଣଙ୍କ ପାଖରେ ଅଛି?
ଆଜ୍ଞା।
କିନ୍ତୁ ଏତେ ଲୋକପ୍ରିୟ, ୟାର ଟିକେ ଟିକେ କାମ ବି ବହୁତ ଲୋକମାନଙ୍କ କାନରେ ରହିକି ଅଛି।
ଆଜ୍ଞା।
ତ ଆପଣଙ୍କ ପାଖରେ ଅଛି, ପାର୍ଟସ୍ ବହୁତ ଅଛି। ଯେଉଁ ଷ୍ଟାଇଲ୍ ଦରକାର ଟିକେ, ଆଇଦର ସମସାମୟିକ ଷ୍ଟାଇଲ୍ ଦରକାର, ନହେଲେ ପୁରା ପାରମ୍ପରିକ। ଆପଣଙ୍କର ରେଣ୍ଡରିଂଟା ଟିକେ ମଝିଆମଝି ହେଇଗଲା ମୋତେ ଯାହା ଲାଗିଲା। ତ ସମ୍ପୂର୍ଣ୍ଣ ଗଳାଟି ଠିକ୍ ଅଛି। ମୁଁ ଭାବୁଛି ଆପଣଙ୍କର ଯେଉଁ ଆଗ୍ରହ ଅଛି, ଏଇ ଆଗ୍ରହ ଜାରି ରହୁ ଆପଣଙ୍କର। ଆଗାମୀ ଦିନରେ ଆପଣ ବୁଲାବୁଲି କରୁଛନ୍ତି ମାନେ ପାଖ ଆଖରେ?
ଆଜ୍ଞା, ମୁଁ ଅନ୍ୟ ଗୀତ ସବୁ ଭିକାରୀ ବଳଙ୍କର, ସୁଭା ଦାସଙ୍କର ସବୁ ଗୀତ ସବୁ ପରଫର୍ମାନ୍ସ କରିଥିଲି।
ନାଇଁ, ଭଲ କଲେ, ଭକ୍ତି ଆଖଡ଼ାକୁ ଆସି ଭଲ କଲେ, କାରଣ ଯାହା ବି ହେଲେ ଏଠି ଆପଣଙ୍କର ଓଡ଼ିଶାର ଲକ୍ଷ ଲକ୍ଷ ଲୋକ ସିଦ୍ଧାର୍ଥ ଭକ୍ତି ମାଧ୍ୟମରେ ଭକ୍ତି ଆଖଡ଼ା କାର୍ଯ୍ୟକ୍ରମରେ ଆପଣଙ୍କୁ ସମସ୍ତେ ଦେଖିବେ। ଆପଣଙ୍କର କଳାକୁ ଆମେ ସମ୍ମାନ ଦେଉଛୁ ନିହାତି ଭାବରେ, କିନ୍ତୁ ଯେଉଁ ଭକ୍ତି ଆଖଡ଼ା ମଞ୍ଚରେ ଯାହା ଯେଉଁ ପରିବେଷଣର ଆବଶ୍ୟକତା ଅଛି, ସେତେ ଆଦୃତି ହେଇପାରିଲାନି, ମୋ ପାଇଁ ହେଇପାରିଲାନି। କିନ୍ତୁ ଆପଣଙ୍କ ଗାଇବାଟି ଠିକ୍ ଅଛି, ମାନେ ସଙ୍ଗୀତ ଅଛି, କିନ୍ତୁ ଯେଉଁ ଭାଙ୍ଗ ଗୁଡ଼ିକ ଅଛି ଗୀତରେ, ଯେଉଁ ସାଧାରଣ କଲୋକାଲ ଲାଙ୍ଗୁଏଜରେ କୁହାଯାଏ ଗୀତ ଭଙ୍ଗାଯାଏ, ସେ ଯେଉଁ ଭାଙ୍ଗ ଗୁଡ଼ିକ ଆଉ ଟିକେ କ୍ଲିଅର ହେଇଥିଲେ ବହୁତ ବଢ଼ିଆ ଲାଗିଥାନ୍ତା। କଳ୍ପନା ଆପା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଲ ହେଲା, ପୁରୁଣା ଯେଉଁ ଗୀତଟା, ପୁରୁଣା ଗୀତଟା, ପାରମ୍ପରିକ ଗୀତଟାକୁ ଆପଣ ଗାଇଛନ୍ତି ତ ମୋତେ ବି ଭଲ ଲାଗିଲା। କିନ୍ତୁ ଯାହା ବୈଷୟିକ ଜ୍ଞାନ କହିଲେ, ବ୍ୟାକରଣ କହିଲେ, ଆପଣ ବୁଝିବେ, ତାକୁ ପରିମାର୍ଜିତ କରିବେ। ଭକ୍ତି ଆଖଡ଼ାକୁ କେମିତି ଆସିଲେ ଆପଣ?
ଆଜ୍ଞା, ମୁଁ ସବୁବେଳେ ମାନେ ଟିଭି ଦେଖେ ଆଉ
ଏଇ ସିଦ୍ଧାର୍ଥ ଟିଭି ଦେଖନ୍ତି?
ଆଜ୍ଞା।
ସିଦ୍ଧାର୍ଥ ଭକ୍ତି ଦେଖନ୍ତି?
ସବୁ ଭଜନ ଅନ୍ତାକ୍ଷରୀ, ସବୁ ଭଜନ। ମୁଁ ଭଜନ ପ୍ରିୟ, ପିଲାବେଳୁ ମୋର ଭଜନ ପ୍ରିୟ।
ସେୟାକୁ ଦେଖି ସାରିଲା ପରେ ଆପଣଙ୍କର ଇଚ୍ଛା ହେଇଛି, ଆପଣ ଆସିଛନ୍ତି।
ଆଜ୍ଞା, ପିଲାମାନେ ବି ମୋତେ ଉତ୍ସାହିତ କରିଛନ୍ତି, ମୋ ପିଲାମାନେ ଆଉ ମୋ ସାଙ୍ଗସାଥିମାନେ ସବୁ ଉତ୍ସାହିତ କରିଛନ୍ତି, ତମେ ଯାଅ, ଭଲ ଗଳା ଅଛି, ଭଲ ଇଏ କରିବ।
ବହୁତ ଭଲ, ମୋତେ ବି ଭଲ ଲାଗିଲା। ଏବେ ଶୁଣିବା ଆପଣଙ୍କ ପାଖରୁ।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା।
ବହୁତ ସୁନ୍ଦର ଗୀତଟିଏ ଆପଣ ଯେଉଁ ପ୍ରସ୍ତୁତି ଦେଲେ, ଆହେ ନୀଳ ଶୈଳ।
ଆଜ୍ଞା।
ସେଟା ବି ମୋର ବି ବହୁତ, ମୋତେ ବହୁତ ପସନ୍ଦ ସେ ଗୀତ। ମୁଁ ବି ଓଡ଼ିଶୀ ନୃତ୍ୟ ମାଧ୍ୟମରେ ତାକୁ ପରିବେଷଣ କରେ, କୌଣସି ମଞ୍ଚରେ ହେଉ ବା ଯେକୌଣସି ଜାଗାରେ। ଆପଣ ଗୀତ ଯାହା ଗାଇଛନ୍ତି, ସାର୍ ଅଲରେଡ଼ି ଆପଣଙ୍କୁ ଟିପ୍ସ ଦେଇ ଦେଇଛନ୍ତି ଆପଣ କ'ଣ କରିବେ କ'ଣ ନାହିଁ, ସେ ବିଷୟରେ ମୁଁ ଆଉ ଅଧିକ କିଛି କହିବିନି। ତେବେ ଆପଣଙ୍କର ରୁଚି ଅଛି, ଗୀତ ଗାଉଛନ୍ତି, ଏତେ ଦୀର୍ଘ ଦିନ ଧରି ଆପଣ ଗାଉଛନ୍ତି ଆଉ ଏ ମଞ୍ଚକୁ ଆସିଛନ୍ତି, ଆପଣଙ୍କୁ ବହୁତ ସାରା ଲୋକ ଓଡ଼ିଶାର ଦେଖୁଛନ୍ତି। ଆପଣ ଏଇ ଯେଉଁ ଭକ୍ତି ଆଖଡ଼ାକୁ ଆସିଲେ, ଓଡ଼ିଶାର ଅନ୍ୟ ସାଧାରଣ ଜନତାମାନଙ୍କୁ ଆପଣ କ'ଣ କହିବେ?
ଆଜ୍ଞା, ସମସ୍ତଙ୍କୁ ମୁଁ କହିବି ଯେ ଯେଉଁମାନଙ୍କର କଳା ଲୋକାୟିତ ଭାବରେ ରହିଛି, ସମସ୍ତେ ନିଜେ ନିଜେ କଳା ପ୍ରଦର୍ଶନ।
ବଢ଼ିଆ କଥା କହିଛନ୍ତି। ତେବେ ଆଉ ଅଧିକ ମୁଁ କିଛି ବି କହିବିନି। ସାର୍ଙ୍କ ପରାମର୍ଶ କ୍ରମେ ଆପଣଙ୍କୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ, ଅର୍ଥାତ୍ କେତେବେଳେ ବି ଆପଣଙ୍କ ପାଖକୁ କଲ୍ ଯିବ, ଆପଣ ପୁନର୍ବାର ଆସି ଏଇ ମଞ୍ଚରେ ପୁଣି ଥରେ ଆପଣଙ୍କର ଭଜନ ପ୍ରସ୍ତୁତି ଦେବେ। ସେତେବେଳକୁ ଆଉ ଟିକେ ସାର୍ ଯାହା ଯାହା କହିଛନ୍ତି ତାକୁ ସବୁ ମାର୍ଜିତ କରିକି ଆସିବେ। ଜୟ ଜଗନ୍ନାଥ।
ଜାରି ରଖନ୍ତୁ ଆପଣଙ୍କର ଅଭ୍ୟାସ, ଜାରି ରଖନ୍ତୁ, ସାଧନା ଜାରି ରଖନ୍ତୁ। ଆପଣଙ୍କୁ ଷ୍ଟାଣ୍ଡ ବାଇରେ ରଖାହେଲା, ଆପଣଙ୍କ ପାଖକୁ ଆଉଥରେ ଆପଣ ଏ ଶୋରୁ ଆପଣ କଟି ନାହାନ୍ତି, ନିରାଶ ହୁଅନ୍ତୁନି। ଆପଣଙ୍କ ପାଇଁ ଆଉ ଗୋଟେ ସୁଯୋଗ ଆସିବ, ଆପଣଙ୍କ ପାଇଁ କଲ୍ ଯିବ ଆପଣଙ୍କ ପାଖକୁ। ଧନ୍ୟବାଦ।
ଭକ୍ତି ଆଖଡ଼ାର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚକୁ ସ୍ୱାଗତ।
ଭକ୍ତି ଆଖଡ଼ା, ଭକ୍ତି ଆଖଡ଼ା।
ଇଲୋ ମାଉସୀ।
ଆଜ୍ଞା।
କୁନି ମାଉସୀ ପୁରା ହଳଦୀ ବସନ୍ତ ଭଳିଆ ଦେଖାଯାଉଛି।
Thank you ma'am.
Sundari type ପୁରା ହେଇଛି।
Thank you ma'am.
ତମ ନାଁ କ'ଣ?
Ankita Patra.
କୋଉଠୁ ଆସିଛ?
ଭଦ୍ରକ ଡିଷ୍ଟ୍ରିକ୍ଟ ଖଡ଼ିପଦା ଗ୍ରାମରୁ।
କ୍ୟୁଟ, ମୁଣ୍ଡରେ ଗୋଟେ କ'ଣ ଫୁଲ ଲଗେଇଛି ନା କ'ଣ?
ଆଜ୍ଞା ମ୍ୟାମ୍।
ଏଇଠି ପୁଣି ଫୁଲ ଉପରେ ଆପଣ ନଜର ପକେଇଲେ।
ଆରେ।
ଫୁଲ ହଳଦିଆକୁ ହଳଦିଆ, ମ୍ୟାଚିଂ ମ୍ୟାଚିଂ।
ମ୍ୟାଚିଂ।
ହଁ, ସବୁ ତ ମ୍ୟାଚିଂ, ସେଇଥିପାଇଁ ସୁନ୍ଦରୀ ଦେଖାଯାଉଛି। କୋଉ କ୍ଲାସରେ ପଢୁଛ?
7 କ୍ଲାସ୍।
ସାଙ୍ଗରେ କିଏ ହେଇଛି?
ମୋ ମାମା।
ଘରେ ଆଉ କିଏ ଅଛନ୍ତି?
ମାମା, ବାବା ଆଉ ଆମ ଛୋଟ ଭାଇଟେ ଆଉ ମୁଁ।
ତୁମଠାରୁ ଛୋଟ, ପାଠ ପଢିଲାଇ?
ଆଜ୍ଞା।
ମାଡ଼ଗୋଳ ଦି ଜଣ ଯାକ ହୁଅ?
ଆଜ୍ଞା।
କିଏ ମାରେ, ତୁମେ ତାକୁ ନା ସିଏ ତୁମକୁ?
ସେ ଆଗେ ମତେ ମାରେ।
କ'ଣ ଆଜି କରିବ?
ଡ୍ୟାନ୍ସ।
କି ଡ୍ୟାନ୍ସ କରିବ?
କାହ୍ନୁରେ କାହ୍ନୁରେ ବଜାନା ତୋ ବଇଁଶୀ।
ଆରମ୍ଭ କର, ଦେଖିବା।
କାହ୍ନୁରେ କାହ୍ନୁରେ। କାହ୍ନୁରେ କାହ୍ନୁରେ ବଜାନା ତୁ ବଇଁଶୀ ରେ, କାହ୍ନୁରେ କାହ୍ନୁରେ ବଜାନା ତୁ ବଇଁଶୀ ରେ, କାହ୍ନୁରେ କାହ୍ନୁରେ ବଜାନା ତୁ ବଇଁଶୀ ରେ, ନା ପାରିବୁନି ରାଧା, ନା ପାରିବୁନି ରାଧା, ନା ପାରିବୁନି ରାଧା, ନା ପାରିବୁନି ରାଧା, ଆଉ କଳଙ୍କ ସହି ରେ, କାହ୍ନୁରେ କାହ୍ନୁରେ
ଅଙ୍କିତା।
ଆଜ୍ଞା ମ୍ୟାମ୍।
ନାଇଁ, ତମର ଡ୍ରେସ୍ ମ୍ୟାଚିଂଟା କଳ୍ପନା ମ୍ୟାଡ଼ାମଙ୍କ ସାଙ୍ଗରେ ବଢ଼ିଆ ଲାଗିଲା ମୋତେ।
Thank you sir.
ସତ କଥା ଆଉ।
ତା ରେଡ୍ ବର୍ଡର ୟେଲୋ କଲର, ତମର ବି red colour, red border yellow colour.
ଆଚ୍ଛା, ଓହୋ, ଏଠି କମ୍ବିନେସନ ଅଛି କି? ଆଚ୍ଛା।
ଝଲକ ଠିକ୍ ଥିଲା ମୋ ପାଇଁ। ସାଧାରଣ ଦର୍ଶକ ହିସାବରେ ମୁଁ ଡ୍ୟାନ୍ସକୁ ଏନ୍ଜୟ କଲି।
ଆପଣଙ୍କୁ ବି ଭଲ ଲାଗିଲା, ମୋତେ ବି ଭଲ ଲାଗିଲା।
ହଁ, ଆମେ ସାଧାରଣ ଦର୍ଶକ, ପିଲାଟିଏ ନାଚିବ ନିଶ୍ଚିତ ଭାବରେ ଆମକୁ ଭଲ ଲାଗିବ। ଆଗ୍ରହ ତାର ବହୁତ ଅଛି। ଯେଉଁ ବ୍ୟାକରଣ, ନୃତ୍ୟର ବ୍ୟାକରଣ କଥା ଏଠି ଗୁରୁ ବିବେକ ଅଛନ୍ତି, ବିବେକ ସାର୍ ଯାହା
କହିବେ। ଆମକୁ କିନ୍ତୁ ତମର ନୃତ୍ୟ ଭାରି ଭଲ ଲାଗିଛି।
Thank you ma'am.
Ankita.
ଆଜ୍ଞା ସାର୍।
ତମେ ନାଚ ଶିଖୁଛ?
ଆଜ୍ଞା ସାର୍।
କୋଉ ନାଚ ଶିଖୁଛ?
ମୁଁ ଓଡ଼ିଶୀ ଶିଖେ ବି, ମଡର୍ନ ବି ଶିଖେ, ଏମିତି ଟିକେ ଟିକେ।
ଆଚ୍ଛା, ଆଜି ଦିଟାକ ଫେଣ୍ଟି ଦେଇଛ ପୁରା ଆଉ।
Thank you sir.
ଆଜି ଯୋଉ ଗୀତଟି ତମେ କଲ, ଏଇଟା ଗୋଟେ ଭଜନ ଗୀତ।
ଆଜ୍ଞା ସାର୍।
ତ ତମେ ତା ଦେହରେ ବେଙ୍ଗପାତିଆ ନ ପିନ୍ଧିଥିଲେ ବି ଚଳିଥାନ୍ତା। ଏଇଟା ମୁଁ ପୂର୍ବରୁ ବି କହିଛି, ଆମେ ଯେତେବେଳେ ଓଡ଼ିଶୀ ନୃତ୍ୟ କରୁଛେ ତାର ଓଡ଼ିଶୀର ବେଶପାଟି ପରିପାଟି ହେଲେ ଭଲ। ତେବେ ଯାହା ବି ହଉ, ତମେ ଏତେ ଦୂରରୁ ଆସିଛ, ନାଚ ପ୍ରତି ରୁଚି ରଖିଛ, ସେଇଟା ବହୁତ ବଡ଼ କଥା। ତମକୁ ନାଚ ପାଇଁ କିଏ ସେ ଘରେ ବେଶୀ ଏନକରେଜ କରନ୍ତି?
ମାମା।
କ'ଣ କୁହନ୍ତି?
କୁହନ୍ତି ତୁ ନାଚ ଆଉ ବହୁତ ବଡ଼ ଜାଗାକୁ ଯା।
ତମେ ଏଇ ଗୀତ କେତେ ଦିନ ପ୍ରାକ୍ଟିସ୍ କରୁଛ?
2 ଦିନ।
କାନ୍ଦୁଛ କାହିଁକି?
କ'ଣ ପାଇଁ କାନ୍ଦ? ଭଲ ହେଲାନି? ତମେ କ'ଣ ଜାଣିଛ ଭଲ ହେଲାନି ବୋଲି?
ଶୁଣ ମାମା, ତମେ ଜଣେ ଭବିଷ୍ୟତରେ ବହୁତ ଭଲ ନୃତ୍ୟଶିଳ୍ପୀ ହବ। ତମେ ତ ଏବେ ଏବେ ମାତ୍ର ଶିଖିବା ଆରମ୍ଭ କରିଛ। ଆଉ ଟିକେ ଭଲସେ ତମ ଗୁରୁଙ୍କୁ କହିବ, ସେ ଆଉ ଟିକେ ଭଲସେ ତମକୁ ପୁରା ପ୍ରିପେୟାର କରେଇଦେବେ। ଗୁରୁ ଯେମିତି ଯେମିତି କହିବେ ତମେ ସେମିତି ସେମିତି କରିବ। ପୁଣି ଥରେ ଆସିକି ଏ ମଞ୍ଚରୁ ତମର ପ୍ରସ୍ତୁତି ଦବ, ବୁଝିପାରୁଛ? ଏବେ ପାଇଁ ତମେ ଯାହା ପ୍ରସ୍ତୁତି ଦେଲ ସେଥିରେ ଟିକେ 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 ପୁରା ସୁତେ ସୁତେ କମ୍ ରହିଗଲା। ଯେମିତି ଅନ୍ୟ ପ୍ରତିଯୋଗୀଙ୍କ ସହିତ ତମେ କାନ୍ଧରେ କାନ୍ଧ ମିଶେଇକି ଯିବାକୁ ପଡ଼ିବ ନା। ଏ ଭକ୍ତି ଆଖଡ଼ାର ମଞ୍ଚ ତ ତମମାନଙ୍କ ପାଇଁ, କାନ୍ଦିବାରେ କ'ଣ ଅଛି? ତ ଆଜି ଯାହା ଟିକେ ଟିକେ କମ୍ ରହିଯାଇଛି, ସେ କମ୍ ଗୁଡ଼ାକ ତମେ ଆଗକୁ ସୁଧାରିକି ଆସିବ, ଭଲସେ ପୁଣି ଥରେ ତମର ପୁରା ପ୍ରେଜେଣ୍ଟେସନ୍ ଦେବ, ବୁଝିପାରୁଛ? ଆଜି ପାଇଁ ଆମେ ତମକୁ ଜମା ନିରାଶ କରୁନୁ, ତମେ ଷ୍ଟାଣ୍ଡ ବାଇରେ ରହୁଛ। ପୁଣି ଥରେ ତମକୁ ଭକ୍ତି ଆଖଡ଼ା ମଞ୍ଚ ତରଫରୁ କଲ୍ ଯିବ, ଆଉ ତମେ ଆସିକି ଏଠି ପୁରା ଷ୍ଟେଜ୍ ତୋଡ଼ ପରଫର୍ମାନ୍ସ ଦେଇକି ଯିବ, ବୁଝିପାରିଲ?
ଆଜ୍ଞା।
ଏବେ ଆସ, ଟାଟା।
Thank you.
ଭକ୍ତି ଆଖଡ଼ାର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚକୁ ସ୍ୱାଗତ।
ଭକ୍ତି ଆଖଡ଼ା, ଭକ୍ତି ଆଖଡ଼ା।
ଆଜ୍ଞା ନମସ୍କାର, କୋଉଠୁ ଆସିଛନ୍ତି, ଆପଣଙ୍କର ନାଁ କ'ଣ, ଟିକେ ସଂକ୍ଷିପ୍ତ ପରିଚୟ ଦିଅନ୍ତୁ।
ମୁଁ ଯାଜପୁର ବରୀରୁ ଆସିଛି। ମୋ ନାଁ ବିଶ୍ୱନାଥ ଦାସ। ମୁଁ ଜଣେ ରାଇଟର। 20-25ଟା ଖଣ୍ଡ ନଭେଲ ଲେଖିଥିଲି ଆଉ ଶତାଧିକ ଭଜନ, ଆଧୁନିକ, ଓଡ଼ିଶୀ, କୀର୍ତ୍ତନ ମଧ୍ୟ ଲେଖିଛି ଆଉ ସ୍ୱର ମଧ୍ୟ କରିଥିଲି।
ଓ, ଆପଣ ରାଇଟର?
ଆଜ୍ଞା।
ଗୀତ ଲେଖନ୍ତି?
କମ୍ପୋଜ ମଧ୍ୟ କରେ।
ନିଜେ କମ୍ପୋଜ କରନ୍ତି। ଆଜି ନିଜ କମ୍ପୋଜର ଗୋଟେ ଗୀତଟାକୁ ଆମ ପାଖରେ ଭକ୍ତି ଆଖଡ଼ାରେ ଦେବା ପାଇଁ ଆସିଛନ୍ତି।
ଆଜ୍ଞା।
ଏଇଆ କଥା ତ?
ଆଜ୍ଞା।
ବହୁତ ବଢ଼ିଆ, ଗାଆନ୍ତୁ।
ଜଗନ୍ନାଥ ହୋ, ସବୁ ମାଗୁଅଛି ତୋତେ, ଜଗନ୍ନାଥ ହୋ, ସବୁ ମାଗୁଅଛି ତୋତେ, ଧନ ମାଗୁଅଛି, ଜନ ମାଗୁଅଛି, ଧନ ମାଗୁଅଛି, ଜନ ମାଗୁଅଛି, ଊଣା କରିବନି ଚିତେ, ସବୁ ମାଗୁଅଛି ତୋତେ, ଜଗନ୍ନାଥ ହୋ, ସବୁ ମାଗୁଅଛି ତୋତେ। ମିଛ ମାୟା ଭରା ତୋର ଏ ସଂସାର, ଅଢ଼େଇ ଦିନକୁ ଘର ଯେ ମୋହର। ମିଛ ମାୟା ଭରା ତୋର ଏ ସଂସାର, ଅଢ଼େଇ ଦିନକୁ ଘର ଯେ ମୋହର। ଯେତିକି ଦିନକୁ ଆଣିଛ ଠାକୁରେ, ଯେତିକି ଦିନକୁ ଆଣିଛ ଠାକୁରେ, ଦୁଃଖ ଦିଅ ନାହିଁ ମୋତେ, ସବୁ ମାଗୁଅଛି ତୋତେ।
ଆଜ୍ଞା, ଆପଣ ନିଜ ଲେଖାରୁ ଲୋକ କହନ୍ତି ଜଗନ୍ନାଥ କିଛି ମାଗୁନାହିଁ ତତେ, ଆପଣ କହିଲେ ଜଗନ୍ନାଥ ସବୁ ମାଗୁଛି ତତେ।
ଜଗନ୍ନାଥ।
କାହିଁକି ନା ଯୋଉ ଗୀତଟା ଥିଲା ତାର ଅଲ୍ଟର ଆପଣ ଗାଇଲେ। ମୋତେ ଆପଣଙ୍କର ଏ ଗାଇକି ଭଲ ଲାଗିଲା।
ଆଉ ଆପଣ ଯେହେତୁ ନିଜେ କମ୍ପୋଜର, ନିଜେ କମ୍ପୋଜ କରନ୍ତି, ନିହାତି ଆପଣଙ୍କ ଭିତରେ ସେ ଭାବଭକ୍ତି ଦେଖାଗଲା। କିନ୍ତୁ ଆମର ସେତିକି ଜ୍ଞାନ ନାହିଁ, ତାର ବୈଷୟିକ ଜ୍ଞାନ ହଉ, ବ୍ୟାକରଣ ବାବଦ ଜ୍ଞାନ ହଉ, ସିଏ ସବୁ ଆମର ଯିଏ ବସିଛନ୍ତି କଣ୍ଠଶିଳ୍ପୀ, ପୁଣି ସଙ୍ଗୀତ ନିର୍ଦ୍ଦେଶକ ମହାଗୁରୁ, ସିଏ ହିଁ ଆପଣଙ୍କୁ କହିବେ। ତା ପୂର୍ବରୁ କହି ବିବେକ ଭାଇଙ୍କି, ତାଙ୍କୁ କେମିତି ଲାଗିଲା କୁହ।
ଆଜ୍ଞା, ବହୁତ ସୁନ୍ଦର ଭଜନ। ମାନେ ଯେମିତି ସାର୍ କହିଲେ, ଆପଣ ବନମାଳୀଙ୍କ ଲେଖାକୁ ପୁରା ଓଲଟା କରିଦେଲେ। ତ ସେଇ ଗୋଟେ ସାଧାରଣ ଲୋକର ମନର କଥାକୁ ଆପଣ ଗୀତ ମାଧ୍ୟମରେ ପରିବେଷଣ କଲେ।
ଆଜ୍ଞା।
ମୋତେ ବହୁତ ଭଲ ଲାଗିଲା। ଡାଇରେକ୍ଟ ଯିବା ସଙ୍ଗୀତର ମହାଗୁରୁଙ୍କ ପାଖକୁ, ସେ କହିବେ ଆପଣଙ୍କ ବିଷୟରେ।
ବିଶ୍ୱନାଥ ବାବୁ।
ଆଜ୍ଞା।
ଭଲ, ଆପଣଙ୍କର ପାଖରେ ସେ ଦକ୍ଷତା ଅଛି, ଯେଉଁଥିପାଇଁ ମୋତେ ବି ଭଲ ଲାଗିଲା ଯେ ସବୁ ମାଗିବାଟା ମୋତେ ଭଲ ଲାଗିଲା।
ଆଜ୍ଞା। ଜଗନ୍ନାଥ ହୋ ସବୁ ମାଗୁଅଛି ତୋତେ।
ଅନେକ ସମୟରେ ଆମେମାନେ ମଧ୍ୟ ପୁରୁଣା ଗୀତର ଲେଖା, ପୁରୁଣା ଗୀତର ଥଟ୍ ଯେଉଁ ଥାଏ, ତାକୁ ମଧ୍ୟ ଆମେ ସମସାମୟିକ ଗୀତରେ ଆମେ ବ୍ୟବହାର କରିଥାଉ। ଆଉ ଆପଣଙ୍କର ଗାଇବା ଶୈଳୀ ମଧ୍ୟ ମୋତେ ଭଲ ଲାଗିଲା। ଅଛି ସ୍ୱର, ତାଳ, ଲୟ। ଆପଣ ଇନଷ୍ଟ୍ରୁମେଣ୍ଟରେ ଗାଆନ୍ତି?
ହଁ, ଗାଆନ୍ତି। ମୁଁ ତ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ରାଗ ଭିତରେ ଶିଖୁଥିଲି। ତାପରେ ମୁଁ ନିଜେ ବି କଲ୍ୟାଣ ରାଗ, ଭୀମପଲାସ, ଏ ରାଗ ଉପରେ ଓଡ଼ିଶୀ ଗୀତ ଗୁଡ଼ା ଲେଖିଛି। ଆର ଯେଉଁ ଅଡ଼ିସନ୍ ହେଇଥିଲା, ମୁଁ ସେଥିରେ ମୋ ନିଜ ଲେଖା ଗୋଟେ ଓଡ଼ିଶୀ ଗୀତ ଗାଇଥିଲି ଭୀମପଲାସ ରାଗର।
ହଁ, ଆପଣଙ୍କର ସ୍ୱର, ଶ୍ରୁତି, କମ୍ପୋଜିସନର ଯେଉଁ ଶୈଳୀ ମୋତେ ଠିକ୍ଠାକ୍ ଲାଗିଲା। ତେଣୁ ଆପଣଙ୍କୁ ଆମେ ଆଉ ଗୋଟେ ରାଉଣ୍ଡକୁ ନେବା ପାଇଁ ଇଚ୍ଛା କରୁଛୁ। ଆସନ୍ତୁ, ଟିକେଟ୍ ନେଇକି ଯାଆନ୍ତୁ।
ଧନ୍ୟବାଦ ସାର୍।
ଭକ୍ତି ଆଖଡ଼ାର ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚ ପ୍ରବେଶ କରନ୍ତୁ।
ଭକ୍ତି ଆଖଡ଼ା, ଭକ୍ତି ଆଖଡ଼ା।
ଜୟ ସଚିଦାନନ୍ଦ।
କ'ଣ ଆପଣଙ୍କ ନାଁ?
ମୋ ନାଁ ଭ୍ରମରବର ପଣ୍ଡା, ଆସିଛି ଗରଦପୁର କେନ୍ଦ୍ରାପଡ଼ାରୁ।
କ'ଣ କରନ୍ତି ବୃତ୍ତିରେ ଆପଣ?
ବୃତ୍ତିରେ ମୁଁ ଗୋଟେ ପ୍ରାଇଭେଟ୍ ସଂସ୍ଥା, ମେଡ଼ିସିନ ସଂସ୍ଥାରେ ଡିପୋରେ କାମ କରୁଛି।
ଘରେ ସବୁ ଆଉ କିଏ ଅଛନ୍ତି?
ଘରେ ବୋଉ ଅଛନ୍ତି, ଆଉ ଫ୍ୟାମିଲିରେ ପୁଅ, ଫ୍ୟାମିଲି ଅଛନ୍ତି। ବାପା କେବଳ ଏକ୍ସପାୟାର କରିଯାଇଛନ୍ତି।
ଓକେ, କ'ଣ କରିବେ?
ପ୍ରବଚନ।
ପ୍ରବଚନ ଆଗରୁ ଅଭ୍ୟାସ ଅଛି ଦବା?
ନାଇଁ, ମୁଁ କଟକ ଭୁବନେଶ୍ୱରରେ ଯେତେ ଜାଗା ପ୍ରବଚନ ହୁଏ ମୋତେ ଶୁଣିବାକୁ ବହୁତ ଭଲ ଲାଗେ ଏବଂ ମୁଁ ଯାଇକିରି ପଛ ଚେୟାରରେ ବସିକିରି ହିଁ ଶୁଣେ। ତେଣୁ ଶୁଣିବା ଦ୍ୱାରା ମୋତେ ଗୋଟେ ଆଗ୍ରହ ହେଲା ଯେ ନାଇଁ, ଠାକୁରଙ୍କ କଥା କିଛି କହିବା, କ'ଣ କରିବା ଏମିତି।
କ'ଣ ବିଷୟବସ୍ତୁ ରଖିବେ ପ୍ରବଚନର ଆଜି?
ଯେକୌଣସି ଗୋଟେ, ସେମିତି ମୁଁ କିଛି ସିଲେକ୍ସନ୍ କରେ ନା। ମୂଳଟି ଅଟଇ ବିଶ୍ୱାସ।
ଆରମ୍ଭ କରନ୍ତୁ।
ଓଁ ମଙ୍ଗଲ୍ୟ ଦଧିୟ କ୍ଷେତ୍ର ତଣ୍ଡୁଳ ରମ୍ଭାତରୁ ସ୍ଥାପିତଂ ଅମ୍ବୋ ପୂର୍ଣ୍ଣଘଟ ଦୁକୁଳ ସହିତ ଦୁର୍ବାଦଳ ତଣ୍ଡୁଳଂ ଆମ୍ର ନାରିକେଳଂ ଫଳଂ ସହିତ ତାମ୍ରପରି ସ୍ଥାପିତଂ ଏତେ ପଦାର୍ଥ ପୁଣ୍ୟଙ୍କର କୁର୍ବନ୍ତୁ ତେ ମଙ୍ଗଳ, କୁର୍ବନ୍ତୁ ତେ ମଙ୍ଗଳ। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଞ୍ଚଳ ନିବାସାୟ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ଜୟ ସଚିଦାନନ୍ଦାନନ୍ଦ କନ୍ଦ ଭଗବାନ ନିତ୍ୟ ନିରଞ୍ଜନ ଅଭୟ ବ୍ୟକ୍ତ କାରଣ ସର୍ବକାରଣ କାରଣ ଘଟନ ଘଟନ ଅଘଟନ ପଟିୟସୀ ପରାତ୍ପର ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଦେବ୍ୟୈ ସହିତେନ ସୁଦର୍ଶନ ତଥା ଚ ଆଦ୍ୟାଶକ୍ତି ଆଦ୍ୟାଜନନୀ ଭଗବତୀ ଝଙ୍କଡ଼ବାସିନୀ ଶାରଦା ଦେବୀଙ୍କୁ ଏ ଅଧମର ଗଭୀରତମ ନାଭି ପ୍ରଦେଶରୁ ଅନନ୍ତ କୋଟି ଦଣ୍ଡବତ, ଅନନ୍ତ କୋଟି ଦଣ୍ଡବତ, ଅନନ୍ତ କୋଟି ଦଣ୍ଡବତ। ଭାଗବତର ଗୋଟାଏ କଥା ଅଛି, ମୂଳଟି ଅଟଇ ବିଶ୍ୱାସ, କହଇ ଜଗନ୍ନାଥ ଦାସ। ବିଶ୍ୱାସ, ଆମେ ମନ୍ଦିରକୁ ଯାଉଛେ, ଧୂପ ନେଉଛେ, ଦୀପ ନେଉଛେ, ଭୋଗ ନେଉଛେ, ଭୋଗ କରୁଛେ, ସତରେ କ'ଣ ଆମର କଥା ଭଗବାନ ଶୁଣୁଛନ୍ତି? ଶିବଙ୍କ ମନ୍ଦିରକୁ ଯାଉଛେ, ନେଇକିରି କ୍ଷୀର ଢାଳୁଛେ, ଶିବ ପଞ୍ଚାକ୍ଷର ଗାଉଛେ, ଶିବଙ୍କର ସ୍ତୋତ୍ର ଗାଉଛେ, ଧ୍ୟାଏ ନିତ୍ୟଂ ମହେଶଂ ରଜତଗିରିତିଭ୍ୟಂ ଚାରୁ ଚନ୍ଦ୍ରାବତେ ସଂରତ୍ନକଳ୍ପଜଳଂ ପରଶୁ ମୃଗହରା ଭୀତି ହସ୍ତ ପ୍ରସନଂ ଚର୍ମାସୀନ ସମନ୍ତାତ ସ୍ତୁତମಂ ଗଣै କୃତିବାସ ପିନାକଂ ବିଶ୍ୱଦଂ ବିଶ୍ୱବୀଜଂ ନିଖିଳ ବ୍ୟବହାରଂ ପଞ୍ଚବକ୍ରଂ ତ୍ରିନେତ୍ରଂ। ସତରେ କ'ଣ ଶିବ ଆମର କଥା ଶୁଣୁଛନ୍ତି? ଆମର ସେ ବିଶ୍ୱାସ ଅଛି ଯେ ଯଦି କାହାର ଦେହ ଖରାପ ହେଉଛି, ଆମେ ଯାଉଛେ ଶିବ ମନ୍ଦିରରେ। ଶିବ ମନ୍ଦିରରେ କ'ଣ କରୁଛେ ନା କ୍ଷୀର ଢାଳୁଛେ। ତେଣୁ ଆମର ସେ ବିଶ୍ୱାସ ରହିଛି ଯେ ଭଗବାନଙ୍କ ପାଖକୁ ଗଲେ ଆମର ନିଶ୍ଚିନ୍ତ ଭାବରେ ଆମର ଶରୀର ଆରୋଗ୍ୟ ହେବ, ମନ ଭିତରେ ଯାହା ମନସ୍କାମନା କରିଥିବା ସେଇଟା ନିଶ୍ଚିନ୍ତ ଭାବରେ ପୂର୍ଣ୍ଣ ହେବ। ଗୋଟେ ଛୋଟିଆ କାହାଣୀଟିଏ କହୁଛି। ଗୋଟେ ଲୋକ ଦେହ ଖରାପ, ସମ୍ପୂର୍ଣ୍ଣ ଭାବରେ ଦେହ ଜରାଗ୍ରସ୍ତ, ଉଦୁଦିଆ ଖରାବେଳ, ଉଠୁଛି ପଡ଼ୁଛି, ପଡ଼ୁଛି ଉଠୁଛି, ଇଲୋ ବୋପାଲ ଇଲୋ ବୋଲ, ମରିଗଲି ମରିଗଲି ଡାକୁଛି। ଦଳେ ବାବାଜୀ ଯାଉଥିଲେ ସେଇପଟରେ, କହିଲେ ଆରେ ରେ, ଲୋକଟା ଉଠୁଛି ପଡ଼ୁଛି ପଡ଼ୁଛି ଉଠୁଛି, ମରିଗଲି ମରିଗଲି କହୁଛି। ବାବାଜୀ ଯେ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ସମୟରେ ଯିଏ ବାଜି ବାଜିକିରି ହୁଅନ୍ତି ବାବାଜୀ। ଆଉ ବର୍ତ୍ତମାନରେ ଯେଉଁ କଳିଯୁଗର ବାବାଜୀ ନା, ଖାଲି ହଳଦିଆ ଖଣ୍ଡେ ପିନ୍ଧିଦେଲେ, ରାମାନନ୍ଦୀ ଚିତା କାଟିଦେଲେ, ମାଳି ପକାଇଦେଲେ ଯେ ବାବାଜୀ ହେବେ ତା ନୁହଁ। କବି ସୂର୍ଯ୍ୟ ବଳଦେବ ରଥ କହିଛନ୍ତି, ଜଟିଳ କରି ସ୍କନ୍ଦର ମରାଜି, ଶିଖର ଦରୁରେ ମରୁଗରଜି, କୁଟିଳ କରି ଭ୍ରୁକୁଟିକୁ ଚାହୁଁ, ସରମା କଣ୍ଠରବ ହୋଇବ ଏକାହୁଁ, ଜଗତେ କେବଳ ଜନେ ହସିବେ ତହୁଁ ଫଳ। ତେଣୁ ବର୍ତ୍ତମାନର ବାବାଜୀ ଆଜ୍ଞା ସେମିତିଆ ବାବାଜୀ। ତେଣୁ ବାବାଜୀ ଗଲେ ତାଙ୍କ ପାଖକୁ, କହିଲେ ଆରେ ରେ, କାହିଁକି ଉଠୁଛୁ ପଡ଼ୁଛୁ? ନା ଏ ଶରୀର ସମ୍ପୂର୍ଣ୍ଣ ଭାବରେ ରୋଗଗ୍ରସ୍ତ। ନା ଔଷଧ ଖାଇଲୁନୁ? ଏଲୋପାଥି ଖାଇଛି ଆଜ୍ଞା। ନା କ'ଣ ହେଲା? ନା କମିଲାନି। ଏଲୋପାଥି ଖାଇଲି କମିଲାନି, ଆୟୁର୍ବେଦିକ ଖାଇଲି କମିଲାନି, ହୋମିଓପାଥି ଖାଇଲି କମିଲାନି। ତେଣୁ ବାଧ୍ୟ ହେଇକରି ଭଗବାନଙ୍କୁ ହିଁ ଗାଳି କରୁଛି ଏ ଖରା ଉଦୁଦିଆ ଖରାବେଳେ, ନା ତୁ ତୋ ଭଳିଆ ହୁଣ୍ଡାଟାରେ ନେଚରପାଥି ଖାଇଲୁନୁ? ନା ନେଚରପାଥି କ'ଣ? ନା ଘରକୁ ଯିବୁ, ଧୂପ ନବୁ, ଦୀପ ନବୁ, ଭଗବାନଙ୍କର ଫଟୋ ନବୁ, ଦେଖିବୁ ଗୋଟାଏ ମାସ ଧୂପ ବୁଲା ଦୀପ ବୁଲା, ଦେଖିବୁ ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟ ହେଇଯିବ ତୋର ଶରୀର। ଲୋକଟି ମନ ଭିତରେ ଚିନ୍ତା କଲା, କହିଲା ଏତେ ଠାକୁର, ଆଲ୍ଲାଙ୍କର ସିନା ଜଣେ, ଖ୍ରୀଷ୍ଟିଆନ ମାନଙ୍କର ସିନା ଜଣେ, ଆମେ ପୁରା ହିନ୍ଦୁ, 33 କୋଟି ଦେବଦେବତା। ତେଣୁ ଏତେ ଦେବତାଙ୍କ ଭିତରେ କେଉଁ ଦେବତାଙ୍କୁ ନେଲେ ମୋର ଏ ଶରୀର ଆରୋଗ୍ୟ ହେବ? ବାବାଜୀଙ୍କ ପାଖରେ ଯାଇ ପହଞ୍ଚିଗଲା। କହିଲା ଆଜ୍ଞା ମୋତେ କହିଲେ କେଉଁ ଦେବତାଙ୍କୁ ନେଲେ ମୋର ଏ ଶରୀର ଭଲ ହେବ? ବାବାଜୀ ମାନେ ହସିଲେ, କହିଲେ କେଉଁ ଦେବତାଙ୍କୁ ନେବ ଆମେ ଜାଣିନୁ, ସର୍ବ ଅଗ୍ରେ ପୂଜିତ, ସବୁଠାରୁ ଆଗରେ ଯିଏ ପୂଜା ପାଆନ୍ତି। ଆମେ ଯେକୌଣସି ଗୋଟାଏ ବୈଦିକ କର୍ମକାଣ୍ଡ କରୁ, ଘର ପ୍ରତିଷ୍ଠା ପାଖରୁ ଆରମ୍ଭ କରି ଯେକୌଣସି ଜିନିଷ କରୁ, ପ୍ରଥମେ କଳସଟିଏ ବସଉ, ଗଣେଶଙ୍କୁ ଧ୍ୟାନ କରୁ। କହିଲା ବିଘ୍ନେଶ୍ୱରାୟ ବରଦାୟ ସୁରପ୍ରିୟାୟ ଲମ୍ବୋଦରାୟ ସକଲାୟ ଜଗଦ୍ଧିତାୟ ନାଗାନନାୟ ସ୍ମୃତିଯଜ୍ଞ ବିଭୂଷିତାୟ ଗୌରୀ ସୁତାୟ ଗଣନାଥ ନମସ୍ତେ। ଗୋଟାଏ କାମ କର।
ଓକେ, ଠିକ୍ ଅଛି। ପ୍ରବଚନ ଯଦି ମନୋରଞ୍ଜନ ଧର୍ମୀ ନ ହେବ, ତାହେଲେ ବର୍ତ୍ତମାନ ଯୁଗରେ ଯେଉଁ ପିଢ଼ି ଚାଲିଛି ତାଙ୍କୁ ବି ପ୍ରବଚନ ଭଲ ଲାଗିବା ଉଚିତ, କିନ୍ତୁ ତାକୁ ଟିକେ ମନୋରଞ୍ଜନ ମାଧ୍ୟମରେ ଶୁଣେଇବାକୁ ପଡ଼ିବ। ପ୍ରବଚନ ମନୋରଞ୍ଜନ ମାଧ୍ୟମ ନହେଲେ ହଠାତ୍ ଲୋକମାନେ ବାନ୍ଧି ହେଇପାରିବେନି। ଖାଲି ତତ୍ତ୍ୱ ବସିକି ଶୁଣିବାକୁ ବର୍ତ୍ତମାନ ଯୁବପିଢ଼ିଙ୍କ ପାଖରେ ବର୍ତ୍ତମାନ ସେ ଆଗ୍ରହ ବା ସ୍ପୃହା ନାହିଁ। କିନ୍ତୁ ମୋତେ ଯେତିକି ଲାଗିଲା, ଆଉ ଟିକେ ପାୱାର, ଗୋଟେ ପ୍ରବଚକର ଗୋଟେ ପାୱାର ଦରକାର, ଭଏସ୍ର ଗୋଟେ ପାୱାର ଦରକାର। ତ ସେ ପାୱାର ଆଉ ଟିକେ ଆପଣଙ୍କଠୁ ମିଳିଥିଲେ ମୋତେ ଟିକେ ବେଶୀ ଭଲ ଲାଗିଥାନ୍ତା। କିନ୍ତୁ ବିଷୟବସ୍ତୁ ମାନେ ଆମର କଥା ଅଛି ଯେ ବିଶ୍ୱାସେ ମିଳଇ ହରି ତର୍କେ ବହୁ ଦୂର, ତ ସେ ବିଶ୍ୱାସର କଥାକୁ ନେଇଛନ୍ତି। ଓକେ, କଳ୍ପନା, ଆପଣ କ'ଣ କହିବେ?
ବଢ଼ିଆ ଆପଣ କଥାଟି ରଖିଲେ। ମୂଳଟି ଅଟଇ ବିଶ୍ୱାସ କହଇ ଜଗନ୍ନାଥ ଦାସ, ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତେ। ଆପଣ ଏଇ ପଏଣ୍ଟଟି ଆଣିଲେ, ଆସିଥାନ୍ତେ, କଥା ଥିଲା, ଆପଣ ବଢ଼ିଆ କହିଲେ। କିନ୍ତୁ ମୋର ଯିଏ ଆମେ ମହାଗୁରୁ କରି ବସେଇଛନ୍ତି, ସେ କ'ଣ କହିଲେ, ଗୋଟେ ତା ଭିତରେ ଗୋଟେ ଚଟଣି ଟିକେ ଦରକାର, ଟିକେ ମସଲା ଟିକେ ଦରକାର, କ'ଣ ଥାନ୍ତା ଆଜ୍ଞା? ଆମେ ସମସ୍ତେ ବଢ଼ିଆ ଆପଣ କହିଲେ, କହିଛନ୍ତି ଖା ଭୁଞ୍ଜୁ ଗିଳି। ଆପଣ କହିଛନ୍ତି ତିଲକ ମାରି କାନ୍ଧରେ ପକେଇକିରି ମନ୍ଦିର ଗଲେ ହେବ ନାହିଁ। ବଢ଼ିଆ କହିଲେ କଥାଟି, ଯେଉଁ ପଏଣ୍ଟକୁ ଆଣିବେ, ପଏଣ୍ଟ ଏମିତି କହିବେ ଲୋକ ସସ୍ପେନ୍ସ, କ'ଣ ହେବ କ'ଣ ହେବ। ତାହେଲେ ଗୋଟେ ପ୍ରବଚନଟା ପରମ ବଚନ ହେଲା, କିନ୍ତୁ ଆପଣଙ୍କର ଉପସ୍ଥାପନା ଥିଲା ବଢ଼ିଆ, କଥା ବି ବହୁତ ଭଲ ଥିଲା। ତାକୁ ଆଉ ଟିକେ ଜୋଶ ଆଣିବେ, ଆଉ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିବେ। ବଢ଼ିଆ କଥା ଆପଣ ପୁରା ଖୋଲା ମନରେ କହିଲେ, ଆପଣଙ୍କୁ ଟୋଟାଲ ନିରାଶ କରାଯାଉନାହିଁ। ଆଉ ଥରେ ମୁଁ ଅବଶ୍ୟ କହିବି, ନିଶ୍ଚିତ ଚାନ୍ସ ଦେବି ଯେ ଆପଣ ଷ୍ଟାଣ୍ଡ ବାଇରେ ରହିଲେ ଆଉ ଥରେ ଆପଣଙ୍କୁ ଡକାଯିବ, ଆପଣ ଆସିବେ। ଏଥର ଟିକେ ଭଲ ଭାବରେ ପ୍ରିପେୟାର କରିକି ଆସନ୍ତୁ, ଆସିକିରି ଦିଅନ୍ତୁ। ଠିକ୍ ଅଛି, ଏବେ ବିବେକ ଭାଇ।
ବହୁତ ସୁନ୍ଦର ଥିଲା ଆପଣଙ୍କର ଯେଉଁ ବିଷୟବସ୍ତୁ ରଖିଥିଲେ, ବିଶ୍ୱାସେ ମିଳନ୍ତି ହରି। ଏଇଟା ସାଧାରଣ ଲୋକମାନେ ସମସ୍ତେ, ଦର୍ଶକ ଆମର ଯିଏ ବି ଦେଖୁଛନ୍ତି, ସମସ୍ତେ ନିଜର ପର୍ସନାଲ ଲାଇଫରେ ନିଜ ମହାପ୍ରଭୁଙ୍କର ଉପସ୍ଥିତିକୁ ସେମାନେ ଉପଲବ୍ଧି କରିଥିବେ। ଏଇଟା ବି ମୋ ଜୀବନରେ ବି ହେଇଛି ସେମିତି। ପ୍ରଭୁଙ୍କ ଉପରେ ମୋର ବହୁତ ବିଶ୍ୱାସ, ଆଉ ବିଶ୍ୱାସରେ ସେ ବହୁତ କିଛି ଦିଅନ୍ତି। ଆଉ ଅଧିକ କିଛି କହିବିନି। ଆପଣ ବର୍ତ୍ତମାନ ସୁଦ୍ଧା ସବୁ ପାଇସାରିଛନ୍ତି ବିଦୁଷୀ ପ୍ରବଚିକାଙ୍କ ଠାରୁ ଏବଂ ସଙ୍ଗୀତର ମହାଦ୍ରୁମ ମନ୍ମଥ ସାର୍ଙ୍କ ଠାରୁ। ତେବେ ଲାଷ୍ଟରେ ଏତିକି କହିବି ଯେ ଆପଣଙ୍କୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ। କେତେବେଳେ ବି ଆପଣଙ୍କୁ କଲ୍ ଯିବ ଆମ ଭକ୍ତି ଆଖଡ଼ା ମଞ୍ଚ ତରଫରୁ, ଆପଣ ପୁନର୍ବାର ଏ ମଞ୍ଚକୁ ଫେରି ପାରନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭକ୍ତି ଆଖଡ଼ାର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚକୁ ସ୍ୱାଗତ।
ଭକ୍ତି ଆଖଡ଼ା, ଭକ୍ତି ଆଖଡ଼ା।
କୋଉଠୁ ଆସିଛନ୍ତି?
ମନ୍ତ ମିର୍ଜାପୁର, ଯାଜପୁର ଜିଲ୍ଲା।
ଆପଣଙ୍କ ଶୁଭ ନାଁ?
କୈଳାସ ଚନ୍ଦ୍ର ସ୍ୱାଇଁ।
ଆଚ୍ଛା, ଆଜି କ'ଣ କରିବେ?
ଆଜି ଗୋଟେ ପୌରାଣିକ ନାଟକର ରାମରାଜ୍ୟରୁ ଗୋଟେ ସଂକଳ୍ପ କରିବି।
ଆପଣ କେମିତି ଜାଣିଲେ ଏଇ ଭକ୍ତି ଆଖଡ଼ା ହେଉଛି ବୋଲି ଆସିବା ପାଇଁ?
ଯାଜପୁର ହେଉଥିଲା ଏ ଭକ୍ତି ଆଖଡ଼ା, ମୁଁ ଯାଇଥିଲି ଦେଖିବା ପାଇଁ।
ହଁ।
ମୋତେ 86 ବର୍ଷ, ମୁଁ 4ଟା ଷ୍ଟ୍ରୋକରେ ବଞ୍ଚିଛି।
ଆଚ୍ଛା।
ବୁଝିଲେ, ମୋତେ ମନ୍ମଥ ସାର୍ ନିଜେ, ମାନେ ମୃତ୍ୟୁଞ୍ଜୟ ବେହେରା ମୋତେ ଟ୍ରିଟମେଣ୍ଟ କରୁଛନ୍ତି। ମୋତେ ଆଉ ଦେଖେଇ ଦେଲେନି। ଯେତେବେଳେ ଦେଖେଇ ନଦେଲେ, କହିଲେ ଯଦି ରୋଲ୍ କରିବେ, କିଛି ଗୋଟେ କରିବେ, ତାହେଲେ ଦେଖେଇବୁ। ସେଠୁ ଗୋଟେ ଲେଖିକି ଦେଲି, ସେ ମୋତେ ଯାହା ହଉ ତା ଭିତରେ ପୁରେଇ ଦେଲେ। ମୁଁ ସମସ୍ତଙ୍କୁ 10-15 ଜଣଙ୍କୁ ଦେଖିଦେଲି। ସେତିକି ମୋତେ ଖୁସି ଲାଗିଲା। ତାପରେ ଏଠିକି ଡାକରା ଆସିଲା, ମୁଁ ଆସିଛି ଆପଣଙ୍କ ପାଖକୁ। ଆଉ 2002 ମସିହାରେ ମୋତେ ଫାଷ୍ଟ ଷ୍ଟ୍ରୋକ୍।
ଆଚ୍ଛା।
23 ବର୍ଷ ହେଲାଣି ଭାଗବତ ଡୁଇଁ କରିଛି, ଆଉ 25 ଲକ୍ଷ ଟଙ୍କା ମାଗି ଯାଚିକି ଗୋଟେ ରାମ ମନ୍ଦିର ଶୁଭ ପକେଇଛି। 70 ଫୁଟରେ 70 ଫୁଟ। କିନ୍ତୁ ମୁଁ ଦେଖିବାର ସହକ 180 ବର୍ଷରେ, କିନ୍ତୁ କରିବାର କିଛି ସହକ ନାହିଁ। କିନ୍ତୁ ମୋତେ ତ ଦେଖେଇ ନଦେଲେ, ମୁଁ ଏଠି ବାଧ୍ୟ ହେଇ ଆସିଲି ଆପଣଙ୍କ ପାଖକୁ। ଆଉ
ବହୁତ ବଢ଼ିଆ। ମନ୍ଦିର ବଞ୍ଚିଥିବା ସମୟରେ ମଣିଷ ଏଇ 80ରୁ 100 ବର୍ଷ ଭିତରେ ଗୋଟେ ମନ୍ଦିର ତୋଳିବା ସମସ୍ତଙ୍କ ପାଖରେ ନାହିଁ। ଆପଣ ପ୍ରୟାସ କରିଛନ୍ତି, ଆପଣଙ୍କର ସେଇ ଦିବ୍ୟ ଚେତନାକୁ ପ୍ରଣାମ ଜଣାଉଛୁ। କିନ୍ତୁ ଆଜିର ଅଭିନୟ ଆରମ୍ଭ କରନ୍ତୁ।
ନମୋ ନମୋ ରାଜା ରାମ, ନମୋ ନମୋ ରାଜା ରାମ, ନବୀନ ନୀରଦ ନିନ୍ଦେ କୋଟି କମନୀୟ କାମ, ଶିଳାରେ ଚରଣ ଲାଗି ନାୟିକା ଉଠିଲା ଜାଗି, ବିଷବାହୁ ବଂଶ ନାଶୀ ଧରା ଭାର ଉଶ୍ୱାସୀ, ବିଜୟ ସିଂହାସନେ ଜାନକୀ ଗହନେ ପୂର୍ଣ୍ଣ କରି ରାମାୟଣ। ନମୋ ନମୋ ରାଜା ରାମ, ନମୋ ନମୋ ରାଜା ରାମ। ଗାଅ ଶିଷ୍ୟଗଣ ସୁଧାମୟ ରାମ ନାମ ଗୀତି, ମୁଦ୍ଗ କଣ୍ଠେ ଶୁଣୁ ବସୁନ୍ଧରା, ପାଷାଣ ତରଳି ଯାଉ ଶୁଣି ରାମାୟଣ। ରାବଣ ବିନାଶୀ ରାମ ସଖା ବିଭୀଷଣେ, ବସାଇଲେ ନେଇ ତାଙ୍କୁ ରାଜସିଂହାସନେ। ଦେବଗଣ ଯେ ଶୂନ୍ୟେ ଥାଇ କଲେ ଜୟ ଗାନ ଯେ, ତପତ କାଞ୍ଚନ ଦେହି ସୀତା ସୁକୁମାରୀ, ଅନଳେ ପରୀକ୍ଷା ଦେଲେ ଧର୍ମ ସାକ୍ଷୀ କରି ମହାସତୀ ଯେ, କର ଯୋଡ଼ି ଅଗ୍ନି କଲା ସ୍ତୁତି ଯେ, ଫେରିଲେ ଅଯୋଧ୍ୟା ରାମ ଭାଇ ଭାର୍ଯ୍ୟା ଘେନି, ଗଗନେ ଉଠିଲା ରାମ ସୀତା ଜୟ ଧ୍ୱନି ସିଂହାସନେ ଯେ, ବିଜେ କଲେ ସୀତା ଘେନି ଭାମେ ଯେ, ପାଳିଲେ ପରଜାଗଣ ନିଜେ ରାଜା ରାମ। ରାମ ରାଜେ ପଶି ନ ପାରିଲା କାଳ ଯମ ହେଲା ପୂର୍ଣ୍ଣ ଯେ, କବି ବାଲ୍ମୀକିର ରାମାୟଣ ଯେ, ସରି ନାହିଁ ରାମାୟଣ ଅଛି।
ଆଜ୍ଞା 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 ଆଜ୍ଞା, ଏ ରାମାୟଣକୁ ଗୋଟେ ଭାବରେ ଆପଣ ଗୀତିନାଟ୍ୟ ଭାବରେ ଗାଇଲେ। ଘରେ ଆଉ ସବୁ କିଏ ଅଛନ୍ତି?
ଘରେ ତିନି ପୁଅ, ତିନି ବୋହୂ, ମୋ ସ୍ତ୍ରୀ ବି ଅଛନ୍ତି।
ଆଚ୍ଛା।
ଆଚ୍ଛା, ଏଇ
ଆଜି ଆପଣ ଆସିଛନ୍ତି ବୋଲି ଘରଣୀ ଜାଣିଛନ୍ତି?
କାହାରି କହିନି।
ଆଜି କହିଦିଅନ୍ତୁ ଏଇଠି ଘରଣୀ କି। ବନ୍ଧୁ ଦେଖନ୍ତୁ, ଲୁଚେଇକି ରଖିଥିଲ, ମୁଁ ଆଜି ସିଦ୍ଧାର୍ଥ ଭକ୍ତିରେ।
ନା, ମୁଁ କାହାରି କହିନି, କିଛି କହିନି ଆଜ୍ଞା। କହେ କାରଣ ମୋତେ ଯୋଉ ଔଷଧ ଦଉଛନ୍ତି, ଦିନରେ 100 ଟଙ୍କାର ଔଷଧ ଦରକାର ମୋର।
ବାହାରିଲେ ଦେଖିବେ ତ ଟିଭିରେ ବାହାରିଲେ।
ମୋତେ ଯାହା ଖାଇବା ପିଇବାକୁ ଦେଉଛନ୍ତି, ଜଗି ରଖି ଅଛନ୍ତି ସେମାନେ। ବୋଉମାନେ ପଚାରିଲେ କୁଆଡ଼େ ଯାଉଛ, ମୁଁ କହିଛି ସତ କଥା ଆପଣଙ୍କୁ କହୁଛି, ମୁଁ ବଡ଼ଚଣା ଆସିଛି। କିନ୍ତୁ ବଡ଼ଚଣାରୁ ମୁଁ କଟକ ଆସିଛି ବୋଲି ଆଙ୍କ ସାଙ୍ଗରେ ବି କହିନି, ଲୁଚେଇବା କଥା ନୁହଁ। ଆଉ କାରଣ ମୁଁ ଆସିବା ମୋ ଦେଖିବାର ଇଚ୍ଛା ଅଛି। ମୁଁ ସାର୍ଙ୍କ ସାଙ୍ଗରେ ଫଟୋ ଦୁଇଟା ଉଠେଇ ସାରିଛି, ତଥାପି ମୁଁ ଛାଡ଼ିନି, ବୁଝିଲେ କି? ମୋ ପାଖରେ 5000 ଫଟୋ ଅଛି ବର୍ତ୍ତମାନ।
ଆଉ କ'ଣ, ବଢିଆ କାମ କରିଛନ୍ତି। ଆଉ ମାଉସୀ କ'ଣ କରୁଛି?
କିନ୍ତୁ ଗୋଟିଏ କଥା ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମତେ ଆଉ ଡାକିବେ ନାହିଁ, କିନ୍ତୁ ଦେଖିବା ପାଇଁ ଟିକେ ଯଦି ଅନୁରୋଧ ଯେତେବେଳେ ସମୟ ଦେବେ, ଏତିକି ମୁଁ ଟିକେ ଖୁସି ହୁଅନ୍ତି। ମୁଁ କିଛି କରିପାରିବିନି, ମୋ ଦେହର ଅବସ୍ଥା ଭଲ ନାହିଁ।
ଆଜ୍ଞା, ଆପଣଙ୍କୁ ତ ଆଜି କେତେ ଲୋକ ଦେଖିବେ, ହେଲା ମାଉସୀ ବି ଯେହେତୁ ଯୋଉଦିନ ଦେଖିବ।
ବୁଝିପାରିଲେ? ମୁଁ ତାହେଲେ ଅବସ୍ଥା ମୋର ଖରାପ ହେଇଯିବ ଆଜ୍ଞା, ଗଲା ମୋ ଅବସ୍ଥା ଗଲା। ସେ ବୋଉମାନେ ଦେଖିଲେ ମତେ ଆଉ ଛାଡ଼ିବେନି।
ନା, କିଛି କହିବେନି।
କଥା ନୁହେଁ ଆଜ୍ଞା।
ଆମେ ଏଇଠି ଭକ୍ତି ଆଖଡ଼ାରେ ଆପଣଙ୍କ ବୋହୂମାନଙ୍କୁ ବି କହୁଛୁ, ଦେଖନ୍ତୁ ଆପଣଙ୍କର ଶ୍ୱଶୁର କେତେ ଗୋଟେ କିଛି ନ ମନରେ ଲୁଚି ରହିଥିବା ଭାବକୁ ପରିପ୍ରକାଶ କରିବା ପାଇଁ ଆଜି ଭକ୍ତି ଆଖଡ଼ାର ଇଏ ମଞ୍ଚରେ ଠିଆ ହେଇଛନ୍ତି। ମଉସାଙ୍କର ପରିବାର ସମସ୍ତଙ୍କୁ ଆମେ କହୁଛୁ, ମଣିଷ ଏ ଦୁନିଆରୁ ଯିବା ପୂର୍ବରୁ ତା ଭିତରେ ଲୁଚି ରହିଥିବା ତାର ଯେଉଁ ପ୍ରତିଭାକୁ ସେ କାହାକୁ ନା କାହାକୁ କହିକି ଯାଏ। ଆଜି ସିଏ ଏକାଧାରାରେ ଦୌଡ଼ି ଦୌଡ଼ି ଆସି ଏଇ ସୀତାରାମ ସାର୍, ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କର ଯେଉଁ ସିଦ୍ଧାର୍ଥ ଭକ୍ତିରେ ଭକ୍ତି ଆଖଡ଼ା ଦେଉଛି, ସେଇ ଷ୍ଟେଜକୁ ପଳେଇ ଆସିଛନ୍ତି। କି ଭାବ, କି ପ୍ରେମ ତାଙ୍କ ଭିତରେ ଏଇଠି ଆସି ପହଞ୍ଚି ଯାଇଛନ୍ତି। ଯାହା ତାଙ୍କର ମନ ଖୋଲି କହିଦେଲେ, ବହୁତ ବହୁତ ଧନ୍ୟବାଦ।
ମାମଙ୍କର 200 ଭଜନ ମୁଁ ରଖିଛି।
ଆଜ୍ଞା।
ଶାନ୍ତିଲତା ବାରିକଙ୍କର 200 ଭଜନ ରଖିଛି, ଅରବିନ୍ଦ ସାର୍ଙ୍କର 100 ଭଜନ ରଖିଛି, ଓଡ଼ିଶୀ 100 ରଖିଛି, ଚମ୍ପୁ 100 ରଖିଛି, ଆଉ ଆପଣ ଛାନ୍ଦ ବି 100 ରଖିଛି। ମୁଁ ଡେଲି ବସି ଶୁଣୁଛି। ଆଉ ନମିତା ମାଙ୍କର ଭାଗବତଟା ମୁଁ କରିଦେଇଛି ପୁରା ଏ ମୁଣ୍ଡ ସେ ମୁଣ୍ଡ ପର୍ଯ୍ୟନ୍ତ, ତାକୁ ବସି ଭାଗବତ ଟୁଙ୍ଗିରେ ବସି ଆଜ୍ଞା ଶୁଣୁଛି। ଏଇଆ ଅଛି। ମୋତେ ଖାଲି ଆପଣଙ୍କର ଯୋଉଠି ଯାହା ହଉଛି ମୋତେ ଟିକେ ଦେଖିବା ପାଇଁ ଅନୁମତି ଦେବେ।
ବହୁତ ଖୁସି ଲାଗିଲା ଆପଣ ଆସିଲେ, ଭକ୍ତି ଆଖଡ଼ା ଏ ମଞ୍ଚକୁ ଆସିଲେ। ଆପଣଙ୍କର ଆଗ୍ରହ, ମାନେ ଆପଣଙ୍କର ସ୍ପୃହା ଆପଣ ପ୍ରଦର୍ଶିତ କଲେ। ବୟସର ପାହାଚରେ ଆପଣ ଯେଉଁଠି ପହଞ୍ଚିଛନ୍ତି, ବରିଷ୍ଠତାର ପାହାଚରେ ଆପଣ ପହଞ୍ଚିଛନ୍ତି, ପୁଅ ଝିଅ ବୋହୂ ସମସ୍ତଙ୍କ ସଂସାର ନେଇ ଆପଣ ଚାଲିଛନ୍ତି, ତା ଭିତରେ ଆପଣ ସାହିତ୍ୟକୁ ବଜାୟ ରଖିଛନ୍ତି, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କର ଯେଉଁ ଇଚ୍ଛା ଥିଲା ଲୋକଲୋଚନକୁ ଆସିବା ପାଇଁ, ଭକ୍ତି ଆଖଡ଼ା ମାଧ୍ୟମରେ ଆଜି ଲକ୍ଷ ଲକ୍ଷ ଲୋକଙ୍କ ପାଖରେ ଆପଣଙ୍କର ପ୍ରତିଭା ପହଞ୍ଚି ସାରିଛି। ଠିକ୍ ଅଛି, ଆପଣଙ୍କର ସାଧନା ଜାରି ରଖନ୍ତୁ, ଆଉ ଆଶା କରିବା ଆପଣଙ୍କର ପରିବାରର ସମସ୍ତ ସଦସ୍ୟ ଆପଣଙ୍କୁ ଆହୁରି ପ୍ରୋତ୍ସାହିତ କରିବେ ଏଇ ସାହିତ୍ୟକୁ ଆଗକୁ ନେବା ପାଇଁ। ବୟସ ଥିବା ପର୍ଯ୍ୟନ୍ତ, ଜୀବନ ଥିବା ପର୍ଯ୍ୟନ୍ତ ଆପଣଙ୍କର ସାଧନା ଜାରି ରହିବ, କାରଣ କଳାକାରର ସାଧନା କେବେ ସରିଯାଏ ନା, ଜୀବନ ଥିବା ପର୍ଯ୍ୟନ୍ତ ସେ ତାର ଚଲେଇଥାଏ। ଆପଣ ଆସିଲେ, ଆମକୁ ଆପ୍ୟାୟିତ କଲେ, ଆମେମାନେ ମଧ୍ୟ ବହୁତ ଉତ୍ସାହିତ ଆପଣଙ୍କର ଉପସ୍ଥିତି ପାଇଁ ଭକ୍ତି ଆଖଡ଼ାରେ। ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଆମେ ଏଇଠି ସମାପନ କରିବା। ଆଜି ଅଧ୍ୟାୟରେ ଅନେକ ପ୍ରତିଭା ଆମମାନଙ୍କୁ ଭେଟିଲେ, ଆମେମାନେ ମଧ୍ୟ ସେମାନଙ୍କ ପ୍ରତିଭାକୁ ପରଖିଲୁ। ଆଉ କିଛି ଆଗକୁ ଗଲେ, କିଛି ମଝିରେ ରହିଗଲେ, ଆଉ କିଛି ପଛକୁ ଗଲେ। ପଛକୁ ଯାଇଥିବା ପ୍ରତିଭା ନିରାଶ ହେବାର ନାହିଁ, କାରଣ ଜୋଶ ଆସିବା ଦରକାର ଆଗାମୀ ସିଜନ ପୁଣି ଭକ୍ତି ଆଖଡ଼ାରେ ଟିକେଟ୍ ନେବା ପାଇଁ। ବାସ୍, ଆଜିର ଅଧ୍ୟାୟ ଆମେ ଏଇଠି ସାରୁଛୁ। ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଏକ ନୂଆ ଅଧ୍ୟାୟରେ। ସେତେବେଳ ପର୍ଯ୍ୟନ୍ତ ଦେଖୁଥାନ୍ତୁ ସିଦ୍ଧାର୍ଥ ଭକ୍ତିର ବିଭିନ୍ନ କାର୍ଯ୍ୟକ୍ରମ, ଆଉ ବିଶେଷ କରି ଭକ୍ତି ଆଖଡ଼ା। ଆଜି ପାଇଁ ରହୁଛୁ, ଭେଟ ହେବ ଆଗାମୀ ଏକ ନୂଆ ଅଧ୍ୟାୟରେ। ନମସ୍କାର।